କଣାସ ଗ୍ରାଉଣ୍ଡ ଜିରୋରେ ପହଞ୍ଚିବ ବିଜେଡି ଟିମ୍। ଆଜି କଣାସ ଡାଇରିଆ ସ୍ଥିତି ପରଖିବାକୁ ଗ୍ରାଉଣ୍ଡ ଜିରୋକୁ ଯିବେ ବିଜେଡିର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ଟିମ୍ରେ ଅଛନ୍ତି ଅରୁଣ ସାହୁ, ରାଜଶ୍ରୀ ମଲ୍ଲିକ ଏବଂ ସଞ୍ଜୟ ଦାସ। ସ୍ଥାନୀୟ ବିଜେଡି ନେତା ସେମାନଙ୍କ ସହିତ ସାମିଲ ହେବେ। ପ୍ରଭାବିତ ଲୋକଙ୍କ ସହ ଆଲୋଚନା କରିବେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ଗସ୍ତ ପରେ ବିଜେଡି ସୁପ୍ରିମୋଙ୍କୁ ରିପୋର୍ଟ ଦେବେ। କଣାସରେ ଏବେ ବି ସମ୍ପୂର୍ଣ୍ଣ ନିୟନ୍ତ୍ରଣକୁ ଆସିନି ଡାଇରିଆ। ନୂଆ କେସ୍ ଆସିଛି ସାମ୍ନାକୁ। ଦୟାନଦୀର ଦୂଷିତ ଜଳ ପାଇଁ କଣାସ ଅଞ୍ଚଳରେ ବ୍ୟାପିଛି ଡାଇରିଆ। 4 ଜଣଙ୍କର ଜୀବନ ଯାଇଛି। ଗତକାଲି ବିଜେଡିର ବରିଷ୍ଠ ନେତା ଦୟାନଦୀରେ ଡଙ୍ଗାରେ ବୁଲି ସ୍ଥିତି କିଭଳି ରହିଛି, ନଦୀ ଜଳର ପ୍ରଦୂଷଣର ସ୍ଥିତି ଦେଖିଥିଲେ। ଅଧିକ ସୂଚନା ପାଇଁ ପିପିଲି ରିପୋର୍ଟର ଦିବାକର ଷଡ଼ଙ୍ଗୀ ଅଛନ୍ତି। ଦିବାକର, କେତେବେଳେ ଯିବେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍? କେଉଁଠୁ ଏ ସମୀକ୍ଷା କାର୍ଯ୍ୟକ୍ରମ ଆରମ୍ଭ ହେବ?
ଦେଖନ୍ତୁ ରାଧାଶ୍ୟାମ, କହି ରଖିବା ଯେ କଣାସ ଅଞ୍ଚଳରେ 10 ତାରିଖରୁ ଆରମ୍ଭ ହୋଇଥିବା ଝାଡ଼ାବାନ୍ତି ଏବେ ମଧ୍ୟ ତାର ସ୍ଥିତି ଜାହିର କରିଛି। ସ୍ଥିତିରେ ସାମାନ୍ୟ ପରିବର୍ତ୍ତନ ଆସିଛି। ତେବେ ଯୋଉ ଆକ୍ରାନ୍ତଙ୍କ ସଂଖ୍ୟା ଯଦି କହିବା, ତାହା ଥମିନି। ଯାହା ସୂଚନା ରହିଛି, ଗତକାଲି 80 ଜଣ ଆକ୍ରାନ୍ତ ହୋଇଥିବା ବେଳେ ଆଜି ସକାଳ ସୁଦ୍ଧା ଆଉ 5 ଜଣ ଆକ୍ରାନ୍ତ ହୋଇଛନ୍ତି। ଆକ୍ରାନ୍ତଙ୍କ ସଂଖ୍ୟା 85ରେ ପହଞ୍ଚିଛି। ତେବେ ମୃତାହତ ଯୋଉ ମୃତ୍ୟୁବରଣ କରିଥିଲେ, ସେଇ ସଂଖ୍ୟାରେ ମଧ୍ୟ ରୋକ ଲାଗିଛି। ତେବେ ଯାହା ସୂଚନା ରହିଛି, ଆଜି ବିଜୁ ଜନତା ଦଳର ଏକ ପ୍ରତିନିଧି ଦଳ ମଣ୍ଡଳୀ ଆସି ପହଞ୍ଚିବେ। ପାଖାପାଖି 11:30 ସମୟ ଧାର୍ଯ୍ୟ କରାଯାଇଛି, ଯେଉଁଥିରେ ରହିଛନ୍ତି ପୂର୍ବତନ ମନ୍ତ୍ରୀ ତଥା ବିଧାୟକ ଅରୁଣ ସାହୁ ରହିଛନ୍ତି, ସଞ୍ଜୟ ଦାସ ରହିଛନ୍ତି ବିଜେଡି ନେତା, ଏବଂ ପୂର୍ବତନ ସାଂସଦ ଯିଏ ରହିଛନ୍ତି ରାଜଶ୍ରୀ ମଲ୍ଲିକ, ସେ ମଧ୍ୟ ରହିଛନ୍ତି। ସମସ୍ତେ ଆସିବେ। ପହଞ୍ଚିବା ପରେ ଯିଏ ସ୍ଥାନୀୟ ବିଧାୟକ ପୂର୍ବତନ ରହିଥିଲେ, ପୂର୍ବତନ ବିଧାୟକ ଉମାକାନ୍ତ ସାମନ୍ତରାୟ ତାଙ୍କ ସହିତ ରହିବେ। ପ୍ରଥମେ ସେମାନେ କଣାସ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆସିବେ, ଯେଉଁଠି ରୋଗୀମାନଙ୍କ ପାଇଁ ଚିକିତ୍ସା ବ୍ୟବସ୍ଥା କଣ କରାଯାଇଛି ସେ ସମ୍ପର୍କରେ ଅନୁଧ୍ୟାନ କରିବେ। ଏବଂ ଏହାପରେ ଦୟା ନଦୀର ଯୋଉ ପ୍ରଦୂଷିତ ଜଳ ରହିଛି, ଜଳର ସ୍ଥିତି ନିର୍ଦ୍ଧାରଣ କରିବେ। ପ୍ରଶାସନ ପକ୍ଷରୁ କିଭଳି ବ୍ୟବସ୍ଥା କରାଯାଇଛି ସେ ସମ୍ପର୍କରେ ଅନୁଧ୍ୟାନ କରିବେ। ଏବଂ ଏହାପରେ ଯୋଉ ଯୋଉ ଗାଁ ରହିଛି, ଯଦି କହିବା ଗଡ଼ିଶାଗଦା କଥା କହିବା, କଳାପଦର, ଜାଗୁଳେଇ ପଦର, ଏପଟେ ରହିଲା ଆପଣଙ୍କର ନୂଆ ଗାଁ, ପ୍ରତି ଗାଁକୁ ଯିବେ। ଗାଁରେ ସ୍ଥିତି କିଭଳି ରହିଛି, ସେଠି ସ୍ୱାସ୍ଥ୍ୟ ସେବା କିଭଳି ଯୋଗାଇ ଦିଆଯାଉଛି, ଲୋକମାନଙ୍କ ପାଇଁ ପ୍ରଶାସନ ପକ୍ଷରୁ କିଭଳି ବ୍ୟବସ୍ଥା କରାଯାଇଛି। ଏବଂ ଆଉ ଗୋଟେ ବଡ କଥା ଆସିଲା, ଯୋଉ ଯାହା କାଲି ବିଜୁ ଜନତା ଦଳ ପକ୍ଷରୁ ସାମ୍ବାଦିକ ସମ୍ମିଳନୀରେ ରହିଥିଲା ଯେ ନଦୀରେ ଅନେକ ମାଛ ମରି ଭାସୁଛନ୍ତି, ସେ ସମ୍ପର୍କରେ ମଧ୍ୟ ସ୍ଥିତିର ଅନୁଧ୍ୟାନ କରିବେ। ଏବଂ ସବୁଠାରୁ ବଡ କଥା ରାଧାଶ୍ୟାମ କହି ରଖିବା ଯେ କୌଣସି ଅଞ୍ଚଳରେ ଯୋଉ ଲୋକମାନଙ୍କୁ ପାନୀୟ ଜଳ ଯୋଗାଇ ଦିଆଯାଉଛି, ମେଗା ପ୍ରକଳ୍ପ ନିର୍ମାଣ କରାଯାଇଛି, ତାହା ସମ୍ପୂର୍ଣ୍ଣ ହୋଇନି, ଯାହାଫଳରେ କି ଏଭଳି ସ୍ଥିତି ଉପୁଜୁଛି। ତେଣୁ ଲୋକମାନଙ୍କର ଅଭିଯୋଗ ରହୁଛି ଯେ ତାଙ୍କୁ ପର୍ଯ୍ୟାପ୍ତ ପରିମାଣର ପାନୀୟ ଜଳ ଯୋଗାଇ ଦିଆଯାଉନାହିଁ। ସେ ସମ୍ପର୍କରେ ଯୋଉ ପ୍ଲାନ ନିର୍ମାଣ କରାଯାଇଛି ସେଠି।
ଓକେ, ଗତକାଲି ମଧ୍ୟ କିଛି ବରିଷ୍ଠ ନେତା ଡଙ୍ଗା ସାହାଯ୍ୟରେ ବୁଲି ଦୟାନଦୀର ଜଳକୁ ଦେଖିଛନ୍ତି। ଦିବାକର, କ'ଣ ପ୍ରତିକ୍ରିୟା ଆସୁଛି? ଏ ଜଳ ଅବସ୍ଥା ବର୍ତ୍ତମାନ କେମିତି ଏବଂ ବର୍ତ୍ତମାନର କାଲି ଯେଉଁ ନେତା ଗ୍ରାଉଣ୍ଡରେ ପହଞ୍ଚିଥିଲେ ସେମାନଙ୍କର ଅନୁଭବ କ'ଣ ହୋଇଛି ଏହାକୁ ନେଇ?
ଦେଖନ୍ତୁ, ଯୋଉ ଜଳ କଥା କହିବା, ଯେହେତୁ ଗଙ୍ଗୁଆ ଜଳର ବର୍ଜ୍ୟ ଯୋଉ ଜଳ ରହିଛି ତାହା ଦୟା ନଦୀରେ ସିଧାସଳଖ ପ୍ରବାହିତ ହଉଛି ଏବଂ ଯୋଉ ପାଣି ରହିଛି, ଦୟା ନଦୀର ଜଳ ରହିଛି, ସେ ଜଳ ସମ୍ପୂର୍ଣ୍ଣ କଳା ରଙ୍ଗ ହୋଇଛି ବା କଳା କିଟକିଟି ହୋଇଛି, ଯାହାକୁ ବି ଛୁଇଁଲେ ମଧ୍ୟ ଭୟ ଲାଗୁଛି। କାଲି ଯେତେବେଳେ ବିଜୁ ଜନତା ଦଳର ଯେ ରହିଥିଲେ ସଞ୍ଜୟ ଦାସଙ୍କ କଥା କୁହନ୍ତୁ, ଉମା ସାମନ୍ତରାୟଙ୍କ କଥା କୁହନ୍ତୁ, ଯୋଉ ପ୍ରତିନିଧି ଦଳ ରହିଥିଲେ, ସେମାନେ ଯେତେବେଳେ ଡଙ୍ଗା ସାହାଯ୍ୟରେ ବୁଲିଥିଲେ, କେଉଁଠି ସ୍ଥିତି କଣ ରହିଛି, ଜଳର ରଙ୍ଗ କଣ ରହିଛି, କଣ ପାଇଁ ଏଭଳି ଘଟଣା, ସେ ସମ୍ପର୍କରେ ବିଭିନ୍ନ ସ୍ଥାନ ଡଙ୍ଗା ମାଧ୍ୟମରେ ହିଁ ବୁଲିଥିଲେ ଏବଂ ନିହାତି ପକ୍ଷେ ଉଦ୍ବେଗ ପ୍ରକାଶ କରିଥିଲେ। ଯେହେତୁ ଜଳ ପାଇଁ ଆଜି ଏଭଳି ଘଟଣା ଘଟିଛି, ତାପରେ ପଦକ୍ଷେପ ନେବା ପାଇଁ କହିଥିଲେ। ଯେ ଅଧୀକ୍ଷଣ ଯନ୍ତ୍ରୀ ରହିଛନ୍ତି, ଜଳସେଚନ ବିଭାଗ କଥା କୁହନ୍ତୁ, ଡ୍ରେନେଜ ବିଭାଗ କଥା କୁହନ୍ତୁ, ସମସ୍ତଙ୍କ ସହିତ ଫୋନ ମାଧ୍ୟମରେ ଆଲୋଚନା
କେମିତି ହେବ? ଆପଣ କହିଲେଣି ବର୍ତ୍ତମାନ ପୁଣି ଥରେ କିଛି ଆକ୍ରାନ୍ତଙ୍କର ସଂଖ୍ୟା ମଧ୍ୟ ବଢୁଛି, କିନ୍ତୁ ଏହାକୁ ନେଇ ମଧ୍ୟ ଗୋଟିଏ ପ୍ରକାରର ଆଶଙ୍କା ମଧ୍ୟ ଗାଁରେ ଯେ ଏହା ଦୂର କେମିତି ହେବ, ନିୟନ୍ତ୍ରଣକୁ କେମିତି ଆସିବ। ବର୍ତ୍ତମାନ ଆଜି ବିଜେଡିର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଗ୍ରାଉଣ୍ଡରେ ମଧ୍ୟ ପହଞ୍ଚିବେ ସ୍ଥିତି ପରଖିବା ପାଇଁ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ସହିତ ଦିବାକର ଷଡ଼ଙ୍ଗୀ ରହିଥିଲେ, ପିପିଲି ରିପୋର୍ଟର।